5ଟି ବିଦ୍ୟାଳୟରୁ ଖସିଲା ଛାତ, ଇଂରାଜୀ ଶିକ୍ଷୟିତ୍ରୀ ଗୁରୁତର ଅବସ୍ଥାରେ। ସରକାରଙ୍କ 5ଟି ଅଧୀନରେ ବିଦ୍ୟାଳୟଗୁଡ଼ିକ ରୂପାନ୍ତରିତ କରି କୋଟି କୋଟି ଟଙ୍କା ପାଣି ଭରି ଖର୍ଚ୍ଚ କରି ବିଦ୍ୟାଳୟଗୁଡ଼ିକ ସ୍ମାର୍ଟ କରିବାକୁ ଚେଷ୍ଟା କରୁଥିବା ବେଳେ କିନ୍ତୁ ପିଲାଙ୍କଠାରୁ ଅଧିକ ଲାଭବାନ ହେଉଛନ୍ତି ଠିକାଦାର ଓ ଜେଇ ଓ କିଛି ସରକାରୀ ବାବୁ। ଏକଥା ଆମେ କହୁନୁ, ଏକଥା କହୁଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ତାଳଦା ପଞ୍ଚାୟତ ପାଡ଼ିହାଳି ନୋଡାଲ ସରକାରୀ ଉଚ୍ଚ ବିଦ୍ୟାଳୟର ଚିତ୍ର। 5ଟି ଅଧୀନରେ ରୂପାନ୍ତରିତ ହୋଇଥିବା ବେଳେ ଆଜି ଯେତେବେଳେ ସ୍କୁଲ ଶିକ୍ଷକ ଓ ଶିକ୍ଷୟିତ୍ରୀମାନଙ୍କ ଉପରେ ସ୍କୁଲ ଛାତ ଭାଙ୍ଗି ଖସି 3 ଜଣ ଆହତ ହୋଇଛନ୍ତି। ଜଣେ ଶିକ୍ଷୟିତ୍ରୀ ଓ 2 ଜଣ ଶିକ୍ଷକ ଆହତ ହୋଇଛନ୍ତି। ଶିକ୍ଷୟିତ୍ରୀ ପ୍ରିୟଦର୍ଶିନୀ ସେନାପତିଙ୍କ ମୁଣ୍ଡରେ ଗଭୀର ଆଘାତ ହୋଇଥିବାରୁ ଜଗତସିଂହପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଏଠି ବିଭିନ୍ନ ପ୍ରଶ୍ନ ସୃଷ୍ଟି ହେଉଛି, ଠିକାଦାର ଓ ସରକାରୀ ବାବୁଙ୍କ ମଧୁଚନ୍ଦ୍ରିକା ଯୋଗୁଁ ଶିକ୍ଷକ ଶିକ୍ଷୟିତ୍ରୀ ଆହତ ହୋଇଛନ୍ତି। କାହିଁକି ଠିକାଦାର ଓ ସରକାରୀ ବାବୁ ପିଲା ଓ ଶିକ୍ଷକଙ୍କ ଭବିଷ୍ୟତ ସାଙ୍ଗରେ ଖେଳୁଛନ୍ତି? ଏହି ଘଟଣା ତଦନ୍ତ କରି ଯିଏ ଏହି ଘଟଣାରେ ସମ୍ପୃକ୍ତ ଅଛନ୍ତି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଉ ବୋଲି ସାଧାରଣରେ ପ୍ରଶ୍ନ ଉଠୁଛି। ଜଗତସିଂହପୁରରୁ ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ଆୱାଜ ହିନ୍ଦ।
1ରୁ 2ଟା ଭିତରେ ଟାଇମ୍ଟା ମୁଁ ଦେଖିନି। ଆମେ ତ 1:15ରେ ଖାଇବା ପାଇଁ ଗଲୁ। ଖାଇକି ଜଷ୍ଟ ଆସିଛୁ, 15-20 ମିନିଟ୍ ଭିତରେ ବସିଛୁ ସେଇଠି। ତାପରେ ଆମେ କଥାବାର୍ତ୍ତା ହେଉଛୁ, କିଏ କେଉଁ କ୍ଲାସ୍କୁ ଯିବ, କି ମିଟିଂ ଅଛି, କିଏ ମିଟିଂରେ ରହିବ, କିଏ କ୍ଲାସ୍କୁ ଯିବ, ଏସବୁ କଥା ଆମେ ଆଲୋଚନା କରୁଛୁ। ହଠାତ୍ ଛାତଟା ଗଳିଲା। ଆଉ ମୁଁ ଆଉ ଏତେ ଜାଣିନି ଯେ ମୋ ମୁଣ୍ଡ ଉପରେ ହିଁ ପଡ଼ିଛି ବୋଲି। ସେତେବେଳେ କିଛି ଜଣାପଡ଼ିଲାନି। ବ୍ଲିଡ଼ିଂଟା ଯେତେବେଳେ ହେଇଛି, ସେତେବେଳେ ମୁଁ ଦେଖିଲା ବେଳକୁ ଏମିତି ସବୁ ଖାଲି ବ୍ଲଡ଼ ଗଳୁଛି। ତାପରେ ସେଠୁ ସେମାନେ କ'ଣ ଗାଡ଼ି ଫାଡ଼ି ବ୍ୟବସ୍ଥା କରୁଥିଲେ। ମୁଁ କହିଲି ନା, ବାଇକ୍ରେ ଇମିଡ଼ିଏଟ୍ ପଳେଇବାଟା ଠିକ୍ ହେବ। ଆମେ ଆସିଲୁ ଯେ ମାଛଗାଁ ମେଡ଼ିକାଲରେ କେହି ନଥିଲେ। ତାପରେ ଆମେ ବାଲିକୁଦା ଆସିଲୁ, ସେଠି ଷ୍ଟିଚ୍ କରାହେଇକି ଏଠିକି ଆସିଛୁ।
ଆଉ କେତେ ଜଣ ଥିଲେ ଆପଣଙ୍କ ସହିତ?
ମୋ ସହିତ ଆଉ ଜଣେ, ଆଉ ସମସ୍ତେ ଆମେ ଜଷ୍ଟ ବସିଥିଲୁ 2ଟା।
ଆଉ କାହାର କିଛି ହେଇନି?
ଆଉ ଜଣେ ସାର୍ଙ୍କର ମୁଣ୍ଡ ଟିକେ ଫାଟି ଯାଇଛି ଏପଟ ସାଇଡ଼ରୁ।
ସେ ଭଲ ଅଛନ୍ତି?
ସେ ସେଇ ବାଲିକୁଦା ମେଡ଼ିକାଲରୁ ଷ୍ଟିଚ୍ କରିକି, ଷ୍ଟିଚ୍ ହେଇଛି କି ନାହିଁ ଜାଣିନି, କିନ୍ତୁ ବ୍ୟାଣ୍ଡେଜ୍ ହେଇଛି, ସେ ପଳେଇଲେ।
କାମ ହେଇଥିଲା ବୋଧେ?
ହଁ, ଏବେ ତ 5ଟି ହେଇଥିଲା, ଏବେ ଆର ବର୍ଷ ହେଇଥିଲା।
ଆର ବର୍ଷ ଘର କାମ ହେଇଥିଲା?
ଆର ବର୍ଷ, ହଁ, 2022ରେ ତ ସେଇଟା 5ଟି ହେଇଥିଲା।
5ଟି ହେଇଛି ସ୍କୁଲ ନା?